ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନେ କିଛି କମେଣ୍ଟ କରିଥିଲେ, ସେ ଉତ୍ତର ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ଏହା ସହିତ ରେଜଲ୍ଟ କେବେ ପରିପ୍ରକାଶ ହେବ ସେ ବିଷୟରେ କହିବି, ଖାତା ଦେଖା କେତେ ହୋଇଛି ଆଉ କେତେ ବାକି ରହିଛି ସେ ବିଷୟରେ ଡିଟେଲ୍ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଇନଫର୍ମେସନ୍ ପାଇପାରିବେ। ପ୍ରଥମ ଆପଣମାନେ କମେଣ୍ଟ କରିଥିଲେ, ଯୁକ୍ତ ତିନି ଆଡ଼ମିସନ୍ କରି ଯୁକ୍ତ ଦୁଇ ବାକି ଥିବା ଏକ୍ଜାମ୍ ଦେଇ ହେବ ନା ନାହିଁ? ହଁ, ଦେଇ ହେବ। ଆପଣମାନେ ଯୁକ୍ତ ତିନି ଆଡ଼ମିସନ୍ କରିସାରିଲା ପରେ ହିଁ ଆପଣମାନେ ଯେଉଁମାନେ ମାର୍କ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଏକ୍ଜାମ୍ ଦେବେ। ଏବଂ ଆହୁରି ମଧ୍ୟ ଛାତ୍ରଛାତ୍ରୀ କମେଣ୍ଟ କରିଥିଲେ, ଯଦି ଦେଇ ହେବ କେଉଁ ସାର୍ଟିଫିକେଟ୍ ଆଧାରରେ ଆଡ଼ମିସନ୍ ହେବ? ଆପଣମାନେ ଏବେ ଯେଉଁ ଅଗଷ୍ଟରେ ଯେଉଁ ରେଜଲ୍ଟ ଆପଣମାନଙ୍କର ପ୍ରକାଶ ପାଇବ, ସେଇ ଆଧାରରେ ଆପଣମାନେ ଆଡ଼ମିସନ୍ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନେ ଯେଉଁ ମାର୍କ ବଢ଼େଇ ଯେଉଁ ସାର୍ଟିଫିକେଟ୍ଟା ପାଇବେ, ସେଟା କିନ୍ତୁ ଆପଣମାନଙ୍କ ପରବର୍ତ୍ତୀ ସମୟରେ ଆପଣମାନଙ୍କ କ୍ୟାରିୟର ପାଇଁ ଭଲ। ଆପଣମାନେ ଯେତେବେଳେ ଅଧିକା ମାର୍କ ପାଇଥିବେ, ସେ ସାର୍ଟିଫିକେଟ୍ଟା ଭ୍ୟାଲିଡ଼ ହେବ। କିନ୍ତୁ ଆଡ଼ମିସନ୍ ସମୟରେ ଆପଣମାନେ ପ୍ରଥମ ଯେଉଁ ସାର୍ଟିଫିକେଟ୍ଟା ପାଇଥିବେ, ପ୍ରଥମ ଯେଉଁ ସାର୍ଟିଫିକେଟ୍ଟା, ସେଇଟାକୁ ଆଡ଼ମିସନ୍ରେ ଗ୍ରହଣ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନେ ମାର୍କ ବଢ଼େଇଲା ପରେ ସାନି ନୂଆ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଆସିବ। ଆହୁରି ମଧ୍ୟ ଛାତ୍ରଛାତ୍ରୀ କମେଣ୍ଟ କରିଥିଲେ, ବାକି ଥିବା ଏକ୍ଜାମ୍ କ'ଣ ନଭେମ୍ବରରେ ହେବ? ଦେଖନ୍ତୁ, ନଭେମ୍ବରରେ କେଉଁ ପରୀକ୍ଷା ହେବ? ନଭେମ୍ବରଟା କେବଳ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ହେବ। ଯେଉଁମାନେ ମାର୍କ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ପରୀକ୍ଷା ଦେଇବେ ନଭେମ୍ବରରେ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି। ତେଣୁ ନଭେମ୍ବରରେ ସେ ପରୀକ୍ଷା ହେବ, କିନ୍ତୁ ଆପଣମାନେ ଯେଉଁ ସାର୍ଟିଫିକେଟ୍ଟା ଆପଣମାନେ ଗଭର୍ଣ୍ଣମେଣ୍ଟ ରେଜଲ୍ଟ ଡିକ୍ଲେୟାର କଲା ପରେ ସେଇଟା ନେଇକରି ଆପଣମାନେ ଆଡ଼ମିସନ୍ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ ଇମ୍ପ୍ରୁଭମେଣ୍ଟ ଦେଇକରି ନିଜର ମାର୍କ ବଢ଼େଇଲେ, ପରବର୍ତ୍ତୀ ସମୟରେ ସେ ସାର୍ଟିଫିକେଟ୍ଟା ଭ୍ୟାଲିଡେଟ୍ ହେବ, କିନ୍ତୁ ଏ ସାର୍ଟିଫିକେଟ୍ଟା ଆଉ ସେତେବେଳେ କାମ କରିବ ନାହିଁ। ଓକେ, ତେଣୁ ଆହୁରି ମଧ୍ୟ ଆପଣମାନେ କମେଣ୍ଟ କରିଥିଲେ, ରେଜଲ୍ଟ କେବେ ବାହାରିବ ଆପଣମାନେ ସେ ବିଷୟରେ କୁହନ୍ତୁ। ତେଣୁ ବହୁତ ସାରା ଷ୍ଟୁଡ଼େଣ୍ଟ ମଧ୍ୟ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ମନ୍ତ୍ରୀ ବର୍ତ୍ତମାନ କହୁଛନ୍ତି, ଆମେ ମଧ୍ୟ କହିପାରିବୁନି, ଅନଏକ୍ସପେକ୍ଟେଡ଼, ଏକ୍ସପେକ୍ଟ କରିପାରିବାନି ରେଜଲ୍ଟ କେବେ ପରିପ୍ରକାଶ ହେବ। ଦେଖନ୍ତୁ, ତା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛୁ ଖାତା ଦେଖା କେତେ ସରିଛି। ବର୍ତ୍ତମାନ ଆମେ ଯେତିକି ଲାଟେଷ୍ଟ ଇନଫର୍ମେସନ୍ କଲେକ୍ଟ କରିଛୁ, ବିଜ୍ଞାନ ବା ସାଇନ୍ସର ଗୋଟେ ପେପର ବାକି ରହିଛି। ବିଜ୍ଞାନ ବା ସାଇନ୍ସର ଗୋଟେ ପେପର ବାକି ରହିଛି, ଯାହା ହେଉଛି କେମିଷ୍ଟ୍ରି ପେପର ବର୍ତ୍ତମାନ ପେଣ୍ଡିଂ ଅଛି। ଖାତା ଦେଖା ଆରମ୍ଭ ହେବ ଆସନ୍ତାକାଲିଠୁ। ତେଣୁ ସାଇନ୍ସର ଗୋଟେ ପେପର, କେମିଷ୍ଟ୍ରି ପେପର ବର୍ତ୍ତମାନ ପେଣ୍ଡିଂ ଅଛି, ଆସନ୍ତାକାଲିଠୁ ତାହା ଦେଖା ହେବ। ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାମାନଙ୍କର ବର୍ତ୍ତମାନ ଅଧାରୁ ଅଧିକ ଖାତା ଦେଖା ପେଣ୍ଡିଂ ରହିଛି, ବାକି ରହିଛି। ତେଣୁ ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାଙ୍କର ବହୁତ ଖାତା ଦେଖା ଯେହେତୁ ରହିଛି, ଏତେ ଶୀଘ୍ର ରେଜଲ୍ଟ ପରିପ୍ରକାଶ ହେବ ନାହିଁ। କିନ୍ତୁ ସାଇନ୍ସର ଆମେ ଯେତିକି ଇନଫର୍ମେସନ୍ ପ୍ରାପ୍ତ କରିଛୁ, ସେଇ ଅନୁସାରେ ସାଇନ୍ସର କେବଳ କେମିଷ୍ଟ୍ରି ପେପରଟା ବାକି ରହିଛି। କେମିଷ୍ଟ୍ରି ପେପର ସୋମବାର ଠାରୁ ମଧ୍ୟ ଖାତା ଦେଖା ହେବ, ଯାହା ଆମେ ଯେତିକି ଇନଫର୍ମେସନ୍ ପାଇଛୁ। ତେଣୁ ସାଇନ୍ସର ମଧ୍ୟ ସୋମବାର ଯଦି ଖାତା ଦେଖା 2-3 ଦିନ ଭିତରେ ପାଇଯିବ, ତାହେଲେ ଟାବୁଲେସନ୍ ମଧ୍ୟ ସାଇନ୍ସର ଆରମ୍ଭ ହେଇଯିବ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ତେଣୁ ରେଜଲ୍ଟ ଏତେ ଶୀଘ୍ର ପ୍ରକାଶ ହେବନି, ଯେହେତୁ ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାଙ୍କର ଅଧାରୁ ଅଧିକ ଖାତା ଦେଖା ବର୍ତ୍ତମାନ ହେଇପାରିନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଖାତା ଦେଖା ଚାଲିବ, ତେଣୁ ଖୁବ୍ କମ୍ ଦିନ ଭିତରେ ମଧ୍ୟ ଖାତା ଦେଖା ସରିବ, ଯାହା ଶିକ୍ଷା ବିଭାଗ ତରଫରୁ ଏ ନେଇ ସୂଚନା ଦିଆଯାଇଛି। ତେଣୁ ଫାଇନାଲ୍ ଟପିକ୍ ଉପରେ ଆସିବା, ରେଜଲ୍ଟ କେବେ କେବେ ପରିପ୍ରକାଶ ହେବ। ତେଣୁ ରେଜଲ୍ଟ ପାଇଁ ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ବର୍ତ୍ତମାନ ଚିନ୍ତା ରହିଛି, ରେଜଲ୍ଟ କେବେ ପରିପ୍ରକାଶ ହେବ। ଦେଖନ୍ତୁ, ଆମେ ଯେତିକି ଏକ୍ସପେକ୍ଟେଡ଼ କରୁଛୁ, ଅଗଷ୍ଟ 15 ସୁଦ୍ଧା କି ଅଗଷ୍ଟ 15 ପରେ ପରେ ନିଶ୍ଚିତ ଭାବେ ଆପଣମାନଙ୍କର ରେଜଲ୍ଟ ଆସିବ। ଅଗଷ୍ଟ ଥାର୍ଡ଼ ୱିକ୍ରେ ଆପଣମାନେ ନିଶ୍ଚିତ ଭାବେ ରେଜଲ୍ଟ ପାଇପାରିବେ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଇନଫର୍ମେସନ୍ ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଡେଲି ସକାଳେ ଏବଂ ସନ୍ଧ୍ୟାରେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।